ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ମେଥି ବିଷୟରେ। ଏହା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇପାରିବେ। ଚାଲନ୍ତୁ, ଡେରି ନକରି ବିଷୟ ଉପରକୁ ଯିବା। ମେଥି ଗଛର ପତ୍ରକୁ ଶାଗ କରି ଖାଆନ୍ତି। ଏହାର କାଣ୍ଡ ସରୁ, ଚେର ଛୋଟ ଛୋଟ ଗଣ୍ଠି ଥାଏ। ଉଚ୍ଚତାରେ ଏହା 30ରୁ 50 ସେମି ପର୍ଯ୍ୟନ୍ତ ହୁଏ। ଫୁଲ ଛୋଟ ଛୋଟ, ଈଷତ୍ ଧଳା ଏବଂ ହଳଦିଆ ରଙ୍ଗ ହୁଏ। ଫଳଗୁଡ଼ିକ ଛୁଇଁ ଜାତୀୟ। ପ୍ରତ୍ୟେକ ଫଳରେ ଦୁଇରୁ ଅଧିକ ମଞ୍ଜି ରହିଥାଏ। ମଞ୍ଜିଗୁଡ଼ିକ ଆୟତାକାର। ଓଡ଼ିଆରେ ମେଥି ଗଛ, ଇଂଲିଶରେ ଫେନୁଗ୍ରିକ୍, ସଂସ୍କୃତରେ ମେଥିକା, ମେଥି, ବଲରି, ଗନ୍ଧଫଳା, ହିନ୍ଦୀରେ ମେଥି। ବୈଜ୍ଞାନିକ ନାମ ଟ୍ରିଗୋନେଲା ଫୋଏନିମ୍ ଗ୍ରିକମ୍ ଲିନ୍। ଔଷଧୀୟ ବ୍ୟବହାର: ଏହାର ପତ୍ର ରସ, ମଞ୍ଜି ଗୁଣ୍ଡ କରି ବ୍ୟବହାର ରୂପେ କରାଯାଏ। ରୋଗ ଓ ବ୍ୟବହାର ବିଧି। ହୃଦରୋଗ। ମେଥି ହୃଦରୋଗ ପାଇଁ ଅତ୍ୟନ୍ତ ଜରୁରୀ ଔଷଧ। 2 ଚାମଚ ମେଥି ସହିତ 1.5 କପ୍ ପାଣି ମିଶାଇ ଫୁଟାଇବେ। ଛାଣି ନେଇ 2 ଚାମଚ ମହୁ ମିଶାଇ ଦିନକୁ ଦୁଇଥର ହିସାବରେ ପିଇବେ। ରକ୍ତହୀନତା, ଦେହ ଦୁର୍ବଳ ଲାଗିବା। ଯଥେଷ୍ଟ ପରିମାଣ ମେଥି ଶାଗ ନିୟମିତ ରାନ୍ଧି ଖାଇବେ। ମେଥି ମଞ୍ଜିରେ ଚା ତିଆରି କରି ଦିନକୁ 2ରୁ 3 ଥର ପିଇବେ। ମେଥି ମଞ୍ଜିକୁ ବାଟି ଦେହରେ ହଳଦୀ ପରି ଲଗାଇ ଗାଧୋଇବେ। 4 ଚାମଚ ମେଥି ଓ 1 କପ୍ ଚାଉଳ ମିଶାଇ ରାନ୍ଧିବେ। ଅଳ୍ପ ଲୁଣ ମିଶାଇ ନିୟମିତ 15 ଦିନ ପର୍ଯ୍ୟନ୍ତ ଖାଇବେ। ପେଟ ଘା। 1 କପ୍ ମେଥି ପତ୍ରକୁ ପାଣିରେ ସିଝାଇବେ। ଏହି ପାଣିକୁ ମହୁ ସହିତ ଦିନକୁ ଦୁଇଥର ଖାଇବେ। ପରିସ୍ରା ପୋଡ଼ା ବା ପରିସ୍ରା ସମୟରେ ଯନ୍ତ୍ରଣା। 1 ଚାମଚ ମେଥି ଗୁଣ୍ଡକୁ ଚହ୍ଲା ସହିତ ମିଶାଇ ଦିନକୁ 3 ଥର ପିଇବେ। ସ୍ତ୍ରୀମାନଙ୍କର ସ୍ତନରେ କ୍ଷୀର ବୃଦ୍ଧି ହେବା ପାଇଁ 1 ଚାମଚ ମେଥି ଗୁଣ୍ଡ ସହିତ ଗହମ ଗୁଣ୍ଡ କିମ୍ବା ଚାଉଳ ଖେଚୁଡ଼ି ମିଶାଇ ନିୟମିତ ଖାଇବାକୁ ଦେବେ। ଗଳା ଖସଖସ ହେବା ଓ ପାଟି ଘା। ମେଥି ମଞ୍ଜିର ଉଷୁମ କ୍ୱାଥରେ ଦିନକୁ 3ରୁ 4 ଥର ପାଟିରେ କୁଳି କରିବେ ଏବଂ ମେଥି ଶାଗ ଯଥେଷ୍ଟ ପରିମାଣ ଖାଇବେ। ଚର୍ମ ରୋଗ, ବଥ, ବାଳମୂଳିଆ, ପଠାଘା। ଚର୍ମକୁ ନରମ ଉଜ୍ଜଳ କରିବା ପାଇଁ ମେଥି ମଞ୍ଜିକୁ ପାଣିରେ ବତୁରାଇ ଶିଳରେ ବାଟି ଲେପନ ଦେବେ। ଅକାଳେ ବାଳ ପାଚୁଥିଲେ ବା ବାଳ ଉପୁଡ଼ୁଥିଲେ ମେଥି ପତ୍ରର ରସ କିମ୍ବା ମଞ୍ଜିକୁ ବାଟି ମୁଣ୍ଡରେ ମାଲିସ କରିବେ। ଏହିପରି ମାସେ ପର୍ଯ୍ୟନ୍ତ ବ୍ୟବହାର କରିବେ। ମାଲିସ କରିବାର 1 ଘଣ୍ଟା ପରେ ମୁଣ୍ଡ ଧୋଇବେ। କୋଷ୍ଠକାଠିନ୍ୟ। ଯଥେଷ୍ଟ ପରିମାଣର ମେଥି ଶାଗ ଖାଇବେ। ଆଖିରେ ଜ୍ୱଳା ଓ ରାତିରେ ଭଲ ଦିଶୁ ନଥିଲେ ଯଥେଷ୍ଟ ପରିମାଣର ମେଥି ଶାଗ ଖାଇବେ। ସାନ ପିଲାମାନଙ୍କୁ ମେଥି ପତ୍ର ରସରେ ମହୁ ମିଶାଇ ଖାଇବାକୁ ଦେବେ। ଫୁଲା ଦରଜ। ମେଥି ପତ୍ରକୁ ବାଟି ଉଷୁମ କରି ଫୁଲା ଦରଜ ଜାଗାରେ ଲେପ ଦେବେ। ମଧୁମେହ। 2 ଚାମଚ ମେଥି ମଞ୍ଜିର ଚୂର୍ଣ୍ଣ କ୍ଷୀର କିମ୍ବା ପାଣି ମିଶାଇ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ସେବନ କରିବେ। ଥଣ୍ଡା ଜ୍ୱର, କାଶ, କଫ। 2 ଚାମଚ ମେଥି ମଞ୍ଜି ଚୂର୍ଣ୍ଣକୁ କ୍ଷୀର ସହିତ ମିଶାଇ ଦିନକୁ 3 ଥର ସେବନ କରିବେ।